ଗତ କିଛି ଦିନ ହେବ ପୋଲିସର ଜୁଲୁମ ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ଅଭିଯୋଗ କରି ଏକ ବିରାଟ ରାଲି କଂଗ୍ରେସ ପକ୍ଷରୁ ବାହାରି ଥାନା ଭିତରେ ଧସେଇ ପଶି ବେପାକ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ଥାନାରେ। ଗତ କିଛି ଦିନ ହେବ SDPO Anshuman Dwivedi police team ସହ ସ୍ୱାଭିମାନ ଅଞ୍ଚଳରେ ରାତିରେ ଯାଇ ଘରୁ ଉଠାଇ ଆଣି ମାଡ଼ ମାରିବା ସହ ଗଞ୍ଜେଇ କେସ୍ କରି ବହୁ ଲୋକଙ୍କୁ ଜେଲ୍ ପଠାଇଥିବା ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ସମସ୍ତ ଗ୍ରାମବାସୀ କଂଗ୍ରେସ ପାର୍ଟି ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ତାରାପ୍ରସାଦ ବାହିନୀପତିଙ୍କୁ ଜଣାଇଥିଲେ। ପ୍ରଥମେ ଶ୍ରୀ ବାହିନୀପତି ଏକ ସଭା କରି ସମସ୍ତଙ୍କ ଅଭିଯୋଗ ଶୁଣିଥିଲେ। ତାପରେ ରାଲି କରି ଶ୍ରୀ ବାହିନୀପତିଙ୍କ ନେତୃତ୍ୱରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସ୍ୱାଭିମାନ ଅଞ୍ଚଳରୁ ଚିତ୍ରକୋଣ୍ଡା ଥାନା ଭିତରକୁ ଧସେଇ ପଶି ଗାଡ଼ି ମଟର ଭଙ୍ଗାରୁଜା ସହ ପୋଲିସକୁ ଗାଳିଗୁଲଜ କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ବାହିନୀପତି ଦାବି ଜଣାଇଥିଲେ ଯେ ଯେଉଁ ଲୋକମାନଙ୍କୁ ବିନା ଦୋଷରେ ଜେଲ୍ ପଠାଯାଇଛି, ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ, ସ୍ୱାଭିମାନବାସୀଙ୍କୁ ସ୍ୱାଭିମାନରେ ବଞ୍ଚିବାର ସୁଯୋଗ ଦିଆଯାଉ। ଯେପରି ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ଡ୍ରେନ୍, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା, ଚାଷ କାର୍ଯ୍ୟରେ ତାଲିମ ନାଁରେ ଲୋକଙ୍କୁ ଠକୁଛନ୍ତି। ଏହାକୁ ବିରୋଧ କରି ଏହି ରାଲି କରାଯାଇଛି ବୋଲି ଶ୍ରୀ ବାହିନୀପତିଙ୍କ ସହ କଂଗ୍ରେସ କର୍ମୀ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।